ଏବେ ସୁଭଦ୍ରା ହିତାଧିକାରୀଙ୍କ ପାଇଁ ଆସିଲା ବଡ଼ ଖୁସି ଖବର। ତେବେ ଆଜି ମିଳିବ କି ସୁଭଦ୍ରା ଯୋଜନାର 10,000 ଟଙ୍କା? କ'ଣ ଆଜି ଆକାଉଣ୍ଟକୁ ଆସିବ କି ସୁଭଦ୍ରାର ଟଙ୍କା? ତେବେ କେବେ ଆସିବ, କେଉଁ ସମୟରେ ଆସିବ, ଏନେଇ ବର୍ତ୍ତମାନ ଅପଡେଟ୍ କ'ଣ ରହୁଛି ନିହାତି ଭାବେ ଜାଣିବା। ତ ଜାଣିବା ପୂର୍ବରୁ ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ ଥରକ ପାଇଁ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ ଅଲ୍ ବଟନ୍ରେ ସେଟ୍ କରିବା ସହିତ ଭିଡ଼ିଓଟି ହେଲ୍ପଫୁଲ୍ ହୋଇଥିଲେ ନିହାତି ଭାବେ ଭିଡ଼ିଓଟିକୁ ଲାଇକ୍ କରି ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଅଛି, ତ ଯାଇକି ଆପଣମାନେ ଜଣାଇ ଯାଆନ୍ତୁ। ତେବେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ କହିବା ଅନୁସାରେ ଏଇ ଚଳିତ ସପ୍ତାହରେ ହିଁ ସୁଭଦ୍ରା ଟଙ୍କା, ଯାହାକି 10,000 ଟଙ୍କା ସମସ୍ତଙ୍କ ଆକାଉଣ୍ଟକୁ ଆସିବ। ସେ କହିବାଠାରୁ ଆଜି ହେଉଛି ଚଳିତ ସପ୍ତାହର ଶେଷ ଦିନ। ତ କ'ଣ ଆଜି ମିଳିବ କି ସୁଭଦ୍ରା ଟଙ୍କା? ତ ଦେଖନ୍ତୁ, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି କି ଯେଉଁମାନେ ପ୍ରଥମ କିସ୍ତି ଟଙ୍କା ପାଇଛନ୍ତି, ଯଦି ସେମାନେ ଦ୍ୱିତୀୟ ତୃତୀୟ କିସ୍ତି ଟଙ୍କା ପାଇନାହାନ୍ତି, ତାହେଲେ ସେମାନଙ୍କୁ ଏଥର 10,000 ଟଙ୍କା ମିଳିବ। ଏପରିକି ଯେଉଁମାନେ ନୂଆ କରି ଆବେଦନ କରିଥିଲେ, ତ ସେମାନଙ୍କୁ ମଧ୍ୟ 10,000 ଟଙ୍କା ମିଳିବ। ଏପରିକି ଯେଉଁମାନେ ଦୁଇଟି କିସ୍ତି ଟଙ୍କା ପାଇସାରିଛନ୍ତି, ତ ତାଙ୍କୁ 5000 ଲେଖାଏଁ ଟଙ୍କା ମିଳିବ। ଆଉ ଯେଉଁମାନେ ବିଲକୁଲ ଟଙ୍କା ପାଇନାହାନ୍ତି, ତ ତିନୋଟି କିସ୍ତି ଟଙ୍କା ପାଇବେ, ତ ସେମାନଙ୍କୁ ଏକାବେଳେ 15,000 ଟଙ୍କା ପାଇବେ। ତେବେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ କହିବା ଅନୁସାରେ ଆଜି ହେଉଛି ଚଳିତ ସପ୍ତାହର ଶେଷ ଦିନ। ଆଜି ଅଧିକରୁ ଅଧିକ ସମ୍ଭାବନା ରହୁଛି କି ଆଜି ହିଁ ସମସ୍ତଙ୍କ ଆକାଉଣ୍ଟକୁ ସୁଭଦ୍ରା ଟଙ୍କା, ଯାହାକି 10,000 ଟଙ୍କା ସମସ୍ତଙ୍କ ଆକାଉଣ୍ଟକୁ କ୍ରେଡିଟ୍ ହେବ। ତ ଯେଉଁମାନେ ସୁଭଦ୍ରା ଯୋଜନା ଟଙ୍କା ପାଇବେ, ନିହାତି ଭାବେ ନିଜର ବ୍ୟାଙ୍କ ଆକାଉଣ୍ଟରେ ଡିବିଟିକୁ ଏନେବଲ୍ କରି ରଖିଥାନ୍ତୁ, ଯାହାଦ୍ୱାରା କି ଆପଣମାନଙ୍କ ଆକାଉଣ୍ଟକୁ ସିଧାସଳଖ ସୁଭଦ୍ରା ଯୋଜନାର ଟଙ୍କା ପହଞ୍ଚି ପାରିବ।